କେତେ ଓଜନ ଥିଲା ଯେ ଫିସ୍ କରିଦଉଛେ।
ବାପା ଢେଲି ହେଇଗଲା ବୋଲ।
ବାପରେ ରେ ବାପ।
ଆରେ କୃଷ୍ଣ ନାମ ସ୍ମରଣ। ତ ବାଳକ ବାବୁ, କୁସ୍ଥାନ ବାସରେ ମହତ ଜନର ସଦ୍ଗୁଣ ନ ହୁଏ ନାଶ।
ହଁ। ଆଜ୍ଞା।
କୁସ୍ଥାନ ବାସରେ ମହତ ଜନର ସଦ୍ଗୁଣ ନ ହୁଏ ନାଶ।
ହଁ।
ଶ୍ମଶାନ ଭୂମିରେ ଜନ୍ମିଲ ତୁଳସୀ ହୁଅଇ କି ହୀନ ବାସ।
ଆଚ୍ଛା।
ଏ ମୂର୍ଖ ଗାୟକ, ମୋର ମୁହଁ କର ହେଲା।
ହଁ।
ତୁଇ ଯେନ୍ ବୁଝଉଛୁ ଆଜ୍ଞା ମାନଙ୍କୁ ବେଳା ବନଉଛୁ। ନନ୍ଦିଘୋଷ ରଥ ଚାରିଟା ଥିଲା, ସତ୍ୟ ଯୁଗରେ ବସିଥିଲା କିଏ?
ହଁ। କିଏ?
ନାଇଁ ପ୍ରହ୍ଲାଦ।
ପ୍ରହ୍ଲାଦ।
আর ଶିବ ପାର୍ବତୀ ଯେନ୍ ବିବାହ ସମୟରେ ରୁକୁଣା ରଥରେ ସତ୍ୟ ଯୁଗରେ ଭଗବାନ ପାର୍ବତୀଙ୍କର ବିବାହ କରି ଯାଇଥିଲେ।
ହଁ। ବେଶ।
ଏଟା କାଁ ଟେମ୍ପୋ ଗାଡି ଦେଇ ଯାଇଥିଲେ କାଁ ବୋଲେ ପାନ୍ଥ।
ହଁ।
ଆଜ୍ଞା, ଆପଣ ନିଜେ ବିଚାର କରୁନ୍, ଯେନ୍ ସମୟରେ ଭଗବାନ ଦେବଦେବ ମହାଦେବ ବିବାହ କଲେ, ରୁକୁଣା ରଥ ହେଉଛି ଅଣଲେଉଟା।
ହଁ। ବେଶ। ହଁ।
ରୁକୁଣା ରଥ କେନ୍ ଯୁଗରେ?
କେନ୍ ଯୁଗରେ?
ଏ ପାନ୍ଥ।
ପାଞ୍ଚ ତ।
କାହାକେ ଭକୁଆ ବନଉଛି ନ?
ହଁ।
ଯୁଗେ ଯୁଗେ ରଥଯାତ୍ରା ହେଲେ କାବ୍ୟ ଗୋଟେ ନିଜେ ଲେଖା କୁଇଜର କଥା ଆମେ କହୁଛୁ ନାଇଁ, କେନ୍ ପୁରାଣ ନା ଧରି ପାରୁଛୁ?
ହଁ। ହଁ।
ମତେ ପଚାରିଥିଲୁ ଯେ ତ୍ରେତୟା ଯୁଗରେ ରଥଯାତ୍ରା ପ୍ରଥମରେ କିଏ କରିଥିଲେ?
ବେଶ। ହଁ।
ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ଅବତାର ନେଇଥିଲେ କିଏ?
ବେଶ। ହଁ। ହଁ।
ଅଜ ରାଜା ପ୍ରଥମରେ ଅନନ୍ତ ମହାପ୍ରଭୁଙ୍କୁ ଭ୍ରମଣ କରାଇଥିଲେ ଅଯୋଧ୍ୟା ନଗରରେ।
ହଁ। ହଁ। ହଁ।
ଆରେ ମୂର୍ଖ,
କାଣା କାଣା କହୁଛେ?
ବେବଲଉଛୁ ଖାଲି।
ହଁ ଗୁରୁ, ଆମେ ତ ଚପଲ ଦୁକାନ ଦେଇଛୁ, ଆଙ୍କୁ ବାଇଗଣ ପାତଲଘଣ୍ଟା ମାଗୁଛେ, ହେ ଚପଲରେ ଠୁକମୁ, କୋଟିଂ ନାଇଁ କର।
ହଁ। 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 ବେଶ ବେଶ।
ହଁ।
ଆରେ ଆଲୁ ରଖିଛ, ଗାଜର ରଖିଛ, ଘୋଡ଼ାକୁ ରଖିଛ,
ଆଲୁ ରଖିଛ। ହଁ। ଆମେ ତ ଚପଲ ରଖିଛୁ ଆରୁ।
ବିକୁଛୁ ବଲ।
ହଁ, ଆର୍
ଏ ବାବୁ, ବେଶୀ ନାଇଁ, ବତରା ବତରା। ତ ପାୟକ ବାବୁ, ବର୍ତ୍ତମାନ ଆମର ଭାଇ ସବୁ ଅସଲ କଥା କହି କୀର୍ତ୍ତନ କରୁଛନ୍। କୃଷ୍ଣ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଅବତାର ନେଲେ କେନ୍ ମାସ ଲେଖି ରଖ କରବୁ ଭାଇ। ଏ ବାବୁ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ରୋହିଣୀ ନକ୍ଷତ୍ର ବୃହସ୍ପତି ବାରରେ ଦେହତ୍ୟାଗ କଲେ। କେନ୍ ଦିନେ, କେନ୍ ମାସ ପଡିଥିଲା?
ବେଶ।
ହୋ ଭାଇ, ଇୟାର ସ୍ୱର୍ଣ୍ଣ କହିଲ ଟିକେ।
ହଁ। ହଁ।
ମାର୍ଗଶିର ମାସ ଶୁକ୍ଳ ପକ୍ଷ ସପ୍ତମୀ ଦିବସରେ କୃଷ୍ଣ ଭଗବାନ ଇହଧାମ ତ୍ୟାଗ କରିଥିଲେ।
ହଁ। ବେଶ। ହଁ।
ଲେଖି ରଖ କହିଲା, କେନ୍ କେନ୍ ନ କହିବ ମୂର୍ଖ ଗାୟକ, କିଛି କିଛି ଜଣା ନେ ବାବୁ।
ଆଚ୍ଛା। ହଁ। ହଁ।
ଏ ବାବୁ, କେନ୍ତା ଆସବା? ଲା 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 ଲା।
ବିନା କର ରେ ହୋ ଗାୟକ, ବିନା କର ରେ,
ଆର୍
ବିନା କର ରେ, ତୁମର ଗୁଲି ଭାଇ।
କାଁ ବୋଲଛି କଟଲାସ ଲଗେଇକିରି ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ଅନ୍ୟକୁ ରୋକିବ? ଗ୍ରାହକ ବରକସ ହେଲେ କାହିଁ ନାଇଁ ଏଡ଼କି ଦେଇଛି ଚିଙ୍ଗି ଭିସ୍ ଚିଙ୍ଗି ଭିସ୍ କଲା ନା କିଛି ନା ପୁତଲି ନାଡ଼ି ବଲବ।
ହୟ ହୟ ଗୁରୁ,
ହେଁ, ହଁ।
ହୟ ହୟ ଗୁରୁ। ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ ସୁନ୍ଦରାକାଣ୍ଡରୁ ଫେନ୍ ଦଉଛେ ଦେଖ।
ହଁ। ହଁ। ହଁ, ଦେଖୁଛି ସବୁ ପୁରାଣ। ହଁ।
ପୁରା ସବୁ କହି କହି ଦେମି। ଆରେ କାମ କ୍ରୋଧ ଲୋଭ ମଦ ଏ ଚାରିଏ ନରକର ବାଟ ଭାଇ।
ଲେଖି ରଖ।
କାମ କ୍ରୋଧ ଲୋଭ ମଦ ଏ ଚାରିଏ ନରକର ବାଟ ଭାଇ।
ଗେନ୍ଥୁଛି, ଲେଖି ରଖ।
ଏସବୁ ବରଜି ରାମେ ପଦେ ଭଜ ସାଧୁ ସନ୍ଥ ଯାରେ ଧ୍ୟାଇ। ତମର ବାହା କାହିଁ ଯାଇଛି ହୋ? ଆମର ଗୁରୁକେ କହୁଥିଲ ଯେ ତମର ବାହା କାହିଁ?
ହଁ। ତରଳ ଝାଡ଼ା ଯେ ଫିସ୍ ଫିସ୍ କଲା, ପେଟ ଗରମ ହେଇଯାଇଛି କି?
ହଁ, ଆଡେ ମାରିକି ପଳେଇ ଆଏ।
ହଁ। ଏ ବାବୁ, କେନ୍ତା ଆସୁଛେ? ହେ ଲା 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 ଲା।
କେନ୍ତା ଲାଗୁଛେ ନାଚି? ନାଚି ଜାନବ?
ଟିଙ୍ଗ
ଖାଲି
ପୁତଲି ନାଚ ହେବା, ହେଟା ହେବା ନାଇଁ, କାନି ପକାବୁ, ବାଧ୍ୟ କରିବୁ ହେଟା।
ଏତି ଆଣ୍ଟି ଗୁଡ଼ ମାନେ ହେଇଛି ତମର।
କିଛି ନା କିଛି ନା ଚଲବା। ଏ ବାବୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପରେ ଆସିଛୁ।
ଆଚ୍ଛା। ହଁ।
ସମ୍ବଲପୁରୀ ଗୀତ ଗାଉ, ଫିଲ୍ମ ଗୀତ ଗାଉ, ମହାପ୍ରଭୁଙ୍କ ନାଁ ଲାଗିଥିବା।
ବେଶ। ହଁ। ଆଚ୍ଛା।
କାଁ ବୋଲଛେ ମାନା ଯାଇଛ ନିରେ ବୋଲ କି ଜୀବନ ଇ ଜଗତ କା ବୋଲছে? ତୋତେ ଦେଖଲା ଦିନୁ ଜଗା। କା ବୋଲছে? କା ମୁହଁ ଫାସ କରୁଛ?
ହୟ ହୋ ଗାୟକ।
ହଁ।
ତାରକର ଚେହେରା କେ ଟିକେ ଦେଖ।
ହଁ।
ଆର କଥା ପଦେ କହ।
ଏ କାଣା ଦେଖିବି ଆରୁ ଟିଙ୍ଗୁସ ପାଟି।
ବଲରାମ ମାଖନ ଲେଖାନ ଦୁଇ ଜଣ ହେଇଛ ଆର କିଛି ନାହିଁ।
ହଁ। କା ବୋଲছে?
କାଁ ବୋଲছি?
ଏ ବୋଲେ ତୋତେ ଦେଖି କରି ମନ ରସି ଯାଉଛି। ତୋତେ ଦେଖଲା ଦିନୁ। ଯେନ୍ ଗାଁ ରହନ ନା ଚିହ୍ନି ବହୁତ ଥର ଦର୍ଶନ କରବ। ଏବେ ବିଚରା ନୂଆ ହେ ବୋଲୁଛନ୍ ମୋর ସାଙ୍ଗେ।
ରେଗୁଲାର ପାର୍ଟି ମାନେ।
ହଁ।
ହଁ, ଖାଇ
ତମେ କେମିତି ନା ନାଚିଛ ରେ ବାବୁ? ଯୁଗୀପାଲି ପାର୍ଟି ମରି ଯାଇଥିଲେ କି ଜିଇଥିଲେ ଯେ ମାର୍ଚ୍ଚ ମାସରୁ ଜୁନ ମାସ ତକ ଦେଖା ନାଇଁ ଥାଇ, ବୁଝିଲ ବାବୁ?
ଦେଖା ନାଇଁ ଦେ।
ତୁଇ କଣ ଦେଖାଉଛୁ ଆମକୁ? ଏ ବାବୁ, କେନ୍ତା ଆସୁଛେ?
କେନ୍ତା ଆସୁଛେ?
ଯେନ୍ ଦିନୁ ଦେଖୁଛେ ମୁଇଁ ତୋର କଲା ଚେହେରା,
ଆଚ୍ଛା। କ୍ଲିୟର ହେବା।
ସେ ଦିନ ହଜିଗଲା ନ ମୋର ଆଖିର ଝୁମୁରା ରେ।
ଆଚ୍ଛା।
ସେ ଦିନ ହଜିଗଲା ନ ମୋର ଆଖିର ଝୁମୁରା। ଭକ୍ତ କହେ, ତୋତେ ଦେଖି କରି ମନ ରସି ଯାଉଛେ। ତୋତେ ଦେଖଲା ଦିନ। ଭୋକ କରୁଛେ?
ହଁ।
ବିସ୍କୁଟ ଫିସ୍କୁଟ ଖ আর କୀର୍ତ୍ତନ ଟିକେ ଆଗକେ ବଢ।
ହଁ।
22 ପାବଛ ପଚରାଲି ସୁର নাই।
ହଁ।
ଏ ବାବୁ, ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ।
ହଁ। ବେଶ।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ।
ହଁ।
ପଦ୍ମର ମୂଳରେ ଥାଇ ନା ମଣ୍ଡୁକି, ସେ କି ଜାଣିବ ବୃତ୍ତାନ୍ତ।
ଆଚ୍ଛା।
ଆରେ ଯୁଗି ପାଲିର ଗାହା କେତି ଭଦ୍ରା ଗାହା ଯେ ମୁଇଁ ନାଇଁ ଜାଣେ।
ହଁ।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ଭ୍ରମର ଜାଣছে କେନ୍ ଫୁଲେ କେନ୍ତା ବାସ୍ନା, କେନ୍ତା ରସ ଅଛି।
ବେଶ। ହଁ। ଆଚ୍ଛା।
ବୁଝିଲୁ ବାବୁ?
ହଁ।
ବୈଦ୍ୟ ଜାଣେ ନାରୀ ଅନ୍ତ।
ବେଶ।
ବୈଦ୍ୟ ଦେଖାଇଯିବୁ ବୋଲେ ନାରୀ ଦେଖିଲେ ଜାଣବା ତୋର ଦେହ ମ୍ୟାଲେରିଆ ଅଛି କି ସୁଗର ଅଛି କି ବିପି ଅଛି।
ହଁ। ଆଚ୍ଛା।
ଆହା, ପଦ୍ମର ମୂଳରେ ଥାଇଣ ମଣ୍ଡୁକି, ସେ କି ଜାଣିବ ବୃତ୍ତାନ୍ତ।
ବେଶ।
ପଦ୍ମର ମୂଳରେ ଥାଇଣ ମଣ୍ଡୁକି।
ହଁ।
ଅରେ ବେଙ୍ଗ, ପଦ୍ମ ଫୁଲର ବାସ୍ନା କେନ୍ତା, କେନ ପୂଜା ପାଇସି ତୁଇ ସୋର ପାଇବୁ।
ବେଶ। ହଁ।
ରାତ ଗଠ କୀର୍ତ୍ତନରେ କେନ୍ ବିଷୟ ଗାସନ୍, କେନ୍ତା କଥା କହେସନ୍ ଯୁଗି ଫୁଲା, ତୁଇ ସୋର ପାଇବୁ ହେଟା।
ହଁ।
ଯେ ରାତ ବୈଠକି ନାଚବୁ।
ହଁ।
22 ପାବଛର ନା ନୁହେଁ ଜାନୁ।
ବେଶ।
ମାଉସୀ ମନ୍ଦିରରେ 10 ଅବତାର ଯେତେବେଳେ ଧାରଣ କରସନ୍, ସେହି ସମୟରେ ଭଗବାନ ରାମଚନ୍ଦ୍ର ହେଲେ ଧନୁ ଦର୍ଶନ।
ହଁ। ବେଶ।
ବାମନ ଅବତାର ଯେତେବେଳେ ନେବେ ବାବୁ, ଜଟାମାଳି କମଣ୍ଡଳ ଧରିକିରି ଭଗତମ ଭିକ୍ଷାମୀ ବେଶ ଧର୍ସନ ବାବୁ।
ହଁ। ବେଶ।
ପରଶୁରାମ ବେଶରେ ପରଶୁ ଧାରଣ କରିଥିସନ୍।
ହଁ। ହଁ।
କିତି ଧରି ନେଇଥିସନ୍ ଏନ୍ତା କରି।
ହଁ।
ସୋର ନାଇଁ ପାଇବା। ଜଗନ୍ନାଥଙ୍କର ନନ୍ଦିଘୋଷ ଚାରିଟା। ପ୍ରହ୍ଲାଦ ବୋଲ।
ବୋଲ।
ପ୍ରହ୍ଲାଦ ନୁହେଁ, ସତ୍ୟ ଯୁଗରେ ରୁକୁଣା ରଥ, ରୁକୁଣା ରଥରେ ବସିଥିଲେ କିଏ? ଦେବଦେବ ମହାଦେବ।
ବେଶ।
ଆଇନ ଗୋଠାନ ନାଇଁ କରବୁ ତୁଇ। ଏ ବାବୁ, କେନ୍ତା ଆସବା? ଆରେ ଆଜି ବୃନ୍ଦାବନ
ଆଚ୍ଛା।
ହୋ, ଆରେ ଆଜି ବୃନ୍ଦାବନ ରାଧା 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 ଶୁଭୁଛେ।
ପ୍ରଥମରେ ତାଲ ମାନ ଆଚ୍ଛା।
କହ୍ନେୟା ପାଗଲ ହେଇଛେ ଇ ରାଧାର ଲାଗି, କହ୍ନେୟା ପାଗଲ ହେଇଛେ, କହ୍ନେୟା ପାଗଲ ହେଇଛେ। ଦେଖୁଛ? କାଁ ବୋଲଛେ?
ଦେଖୁଛନ୍, ମୋବାଇଲ ଦେଖୁଛନ୍।
ହେଁ?
ହଁ, ଫୋନ କର, ଫୋନ କର।
କେନ୍ତା କରି ଯିମି, କେନ୍ତି ଭିକ୍ ଦେମି, ନାଇଁ ଦେଖି ପାରେ ମୁଇଁ ଇ ତିନି ଗାର।
ଇ ରାତି
ତିନିଟା ଗାର ନା କାଁ କାଁ ନା?
ଇ ରାତି ଇ 1 ବଜେ କିଏ ଫୋନ କରସି হয় ତାକୁ ପଚରଉଛନ୍ କେତେ ଫୋନ କରି କରି।
ଓ ପାନ ଏଇଟା ରେଙ୍ଗାଲ ଗଛ ବନେରା ବଗିରା ଖଣ୍ଡେ ଆଣିଦବ କେ ବୋଲଛି, କାছে କଣ୍ଟାକ୍ଟ ଚାଲିছে ଏଇଟା ନା ହଉ। ବଲ ବିଜନେସ୍ କିନ୍ତୁ ମୋର ଭାଇଟା ଜଙ୍ଗଲୁ ଭଲ ଭଲ ରେଙ୍ଗାଲ ମାନେ ଚାର ପଟିଆଟା କବାଟ ଝରକା ଟିକେ ବା କଣ୍ଟାକ୍ଟ କରୁଥିବେ ଏଇଟା। ଏ ବାବୁ, କେନ୍ତା ଆସବା? ଆରେ ଆଜି ବୃନ୍ଦାବନେ କହ୍ନେୟା ପାଗଲ ହେ। ବାସ୍। ହଁ। আর କାଁ ବୋଲଛେ? ହେଲାନ ବାଉରି।
ସେ ଢିମକି।
ଯେତେବେଳେ ଆଇବ ସେତେବେଳେ ବାଦ ଦେବୁ।
ତ ଗାୟକ ବାବୁ ଆଜ୍ଞା ଗୋଟେ ଆସି ଯାଇଥିଲା, କହିଥିଲେ ମାର ଋଣକୁ କିଏ ବା ସୁଝିବ?
ହଁ। ବେଶ।
ଯଥା ସତ୍ୟ ଆମେ ପ୍ରକାଶ କର୍ମା ବାବୁ।
ହଁ।
କେନ୍ତା ଆସିବା?
କେନ୍ତା ଅଛି?
ମାର ଋଣକୁ
ଆଚ୍ଛା।
କିଏ ବା ସୁଝିବ?
ଆଚ୍ଛା।
ଅଛି ରେ କାହା ସାହସ, ଅଛି ରେ କାହା ସାହସ? ବୁଲେଇ ବୁଲେଇ ମାର ଋଣକୁ କିଏ ବା ସୁଝିବ? ଅଛି ରେ କାହା ସାହସ, ଯାହା ପାଇଁ ଦୁନିଆ ଦେଖିଲୁ, ଏ ବାବୁ, ଦୁନିଆରେ ଏନ୍ତା ଜଣେ ନାଇଁ ନ ଯେ କି ମା ବାପାର ଋଣ ପରିଶୋଧ କରିପାରବା। କିନ୍ତୁ ଜଣେ କରିଥିଲେ, କିଏ ଜାଣିଛୁ ବାବୁ? ମାତୃଭକ୍ତ ଗରୁଡ଼। ନିଜର ମାତାକୁ ଦାସତ୍ୱରୁ ମୁକ୍ତ କରବାର ଲାଗି ଏ ବାବୁ ସ୍ୱର୍ଗକୁ ଯାଇଥିଲେ ଅମୃତ ଆଣବାର ଲାଗି।
ବାହାରୁ ଫେସ୍ କରିକି ଆଇଲାନ।
ଏନ୍ତା କଥା ଆମେ କୁଣେ ହେବା କାଏଁ?
ବାହାରୁ ତ ଫେସ୍ କରିକି ଆଇଲେନ।
ଖାଲି ଫେସର ବଲ ଯେ ରେକ୍ ହେଇଗଲା ମୋର ଭାଷଣ ସେଠି। ଏ ବାବୁ, ବୃଦ୍ଧାଶ୍ରମରେ ରଖି କେବେ ବୁଝିବୁ ରେ ମୂଢ଼ ମଣିଷ? ପାନ ହେଇଯିବ।
ବାଦ୍ୟ ଆସିବା ହବ।
ଖାଲି ଠାଡ଼ ହେବ ବାବୁ, ଗୀତ ସରିଲା କେନା ବାଦ୍ୟ ଦେବ। ଏ ବାବୁ, ଭକ୍ତ କହୁଛି, କାଁ ବୋଲଛି?
କାହାକେ?
ବର୍ଣ୍ଣନା କରୁଛି ବାବୁ। ଯେନ୍ ମା ନିଜର ପୁଅର ଲାଗି କଠୋର ପରିଶ୍ରମ କରିଥିସି, ଯେନ୍ ବାପା ନିଜର ପୁଅ ଲାଗି କଠୋର ପରିଶ୍ରମ କରିଥିସି, ନିଜେ ରୋଜଗାର କଲା ପରେ ସେ ମା ବାପାକେ ପାଶରି ଦଉଛେ ବାବୁ।
ବେଶ।
ସେ ଭାଷାକେ ନେଇକି କବି ଲେଖିଛନ୍। କାଁ ବୋଲଛନ୍? କାନ୍ଦୁଥିଲୁ ଯାକୁ ଦିନେ ମଣିଷ କରିବା ପାଇଁ, ସେହି ପୁଅ ଆଜି ତୋତେ ଖାଇବାକୁ।
ଆଚ୍ଛା।
ଏନ୍ତା ବିଚାର ଚାଲିଛେ।
କେନ୍ତା କରିବୁ ରେ, ସେନ୍ତା କରିବୁ।
ଦେଖ ତ, ଏଟା କେଡ଼େ ଘୁଷୁରୀ ମାନେ ଛଉଛନ୍, ଘୁଷୁରୀ ମାନେ ପାନି ଫାନୁ ଲେଲାଳ ପାରେ ସେ ବାଲା ବାହାରି ପଡ଼ିଥିବେନି ମୁଡ କେନ୍ତା ବୁଟ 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 ଏନ୍ତା ଏଟା କି ସେ ପୁଟକି ଘୁଷୁରି ମେଲା ଦଉଛନ୍ତି ପଟ ଦେଖ ନା। ଆର୍ ସେଇଟା ତ ଏକବାରି ରଙ୍ଗୁଛେ ମାର ପଛେ ବଲବୁ, ସେଇଟା ଘୁଷୁରି ପଡୁଛି। କେନ୍ତା ଲାଗୁଛି?
ହସୁଛି କେନ୍ତା?
ପୁରାଣ ପୁରୁଣି କିଛି ପଢା ନାହିଁ, ସେ ଫେର ରାଜ ବୈଠକି କଲ ଧରୁଛି। ପଢି ପଢବୁ ମୋର ସାଙ୍ଗେ ନାଚିବୁ ରାଜ ବୈଠକି। ପାଲାଟା ଟିକେ ନା ଇଚିରେ ନେଇଯା, କାହାକେ ଭୋକ ତାପ କିଛି ପୂର୍ବ ଦୁଇ ମୂର୍ଖ ଯେ ଆମେ ମୂର୍ଖ ହେମୁ ତୋର କଥା ବହି ପଢବୁ ମୋର ସାଙ୍ଗେ ବୈଠକି ନାଚିବୁ।
ବାସ୍, ସେଥିଲାଗି କବି ହଁ ହଁ ଗୁରୁ,
ହଁ, ହିନିସ୍ତା ନା ହେବୁ ଆର୍ କେନ୍ତା ହେବୁ? ହେଲେ ଗଲେ ମହରା ନା ଖାଇବୁ ଏକା ହିନିସ୍ତା ହେଲୁ ବୋଲିକିରି, ଗଲେ ମହରା ନା ଖାଇବୁ ତ ହିନିସ୍ତା ହେଲୁ ବୋଲିକିରି ହେନ୍ତା ଦୁଃଖ ଘାକା ଲାଗ୍ସି ନା କାନ୍ଦ ଘାକା ହେନ୍ତା ଲାଗ୍ବା ତତେ ଜର ଜର କେନ୍ତା ଲଗେଇ ହେବା, ଭଲ ଲାଗ୍ବା କିଛି ନାଇଁ।
ସେଥିଲାଗି କବି କହିଲା ଯେ ହାତୀ କି ହଇବ ସିଂହ ସମ କେବେ, କପୋତ କେ ହେବ ବାଜ।
ହଁ, ବାଜ ଏ ପାଞ୍ଚ ପଚନ ଦେଖ, ଫୁଲଝରି ମାନେ ଇଆଡ଼େ ଦେଖ, ତମେ ତ ନାଇଁ ଜାନ, ଦେଖ ଇଆଡ଼େ।
ଏ ବିଲେ ଇଆଡ଼େ ଶୁଣ, ତମେ କଥା ନା ହୁଅ, ମତେ ମାଇକ୍ ଦେଲା ଠିକ ହେ।
ହଁ,
ହାତୀ କେ ହଇବ ସିଂହ ସମ କେବେ, କପୋତ କେ ହେବ ବାଜ।
କେବେ ହେବା ଏନ୍ତାଟା ଏତେ କାହା କଥା କୀର୍ତ୍ତନ।
ହାତୀ ଜେଡ଼େ ମୋଟା ହଉ, ହାତୀ ଜେଡ଼େ ଡେଙ୍ଗା ହଉ, ସିଂହ ପାଖେ ଆଇବା?
ହଁ, ହଁ, ନାଇଁ।
ହଁ, ହାତୀ କି ହଇବ ସିଂହ ସମ କେବେ, କପୋତ କେ ହେବ ବାଜ।
କପତ ବେଲେ
କପୋତ ବୋଲେ କାଣା କହ ତୁଇ ନା?
ତୋର ପାଇବି କେଁ?
ମୋ ଶୁଣ, ମୋ ଶୁଣ,
ହଁ, ମଣକା ବଲ, ମଣକା କେବେ ବାଛ ହେବା କେଁ ବଲ?
କପୋତ ମାନେ ପଣକା ଆଜ୍ଞା।
ହଁ,
ବାଜ କେନ୍ତା କରି ଚିଆଁ ନେସି, କେନ୍ତା ଝଟକା ଦେସି।
ହଁ,
ପଣକା ଯେତେ ବାଜ ଲେଖାନ୍ ଦିଶଲେ ବିଲ ସେ ଝଟକା ଦେଇ ପାରବା
ହଁ, ତୁଇ ଦେଇପାରିବୁ କାରେ ମାଇ ପଣକା ବଲ?
ପଣକା?
ଏ ବାବୁ, କେନ୍ତା ଆସୁଛି? ଥାବେ ଥାବେ ସବୁ କିସମର କୀର୍ତ୍ତନ ମାନେ ଟିକେ ଟିକେ କର୍ମା, ପତ୍ରେ ପତ୍ରେ ଆସୁ। ଏ ବୋଲେ ଗୌରାଙ୍ଗ ମହାପ୍ରଭୁ ମର୍ତ୍ତ୍ୟମଣ୍ଡଳର ଅବତାର ନେଇଥିଲେ ବାବୁ। ଭକ୍ତ କହୁଛେ, ଏ ବୋଲେ ଆରେ ବାଉରା ମନ ପାଗଲା ମନ ତମକୁ ଖାଲି ଝୁରେ। ଏ ପ୍ରଭୁ, ବାଉରା ମନ ପାଗଲା ମନ ତମକୁ ଖାଲି ଝୁରେ।
ଆଚ୍ଛା
ଗୌର ହେ, ଆମକୁ ପ୍ରଭୁ ଦୟା କର ଟିକେ।
ଆଚ୍ଛା, ହଁ,
ଏ ବେଙ୍କୁଟି ଗୌର ହୋ,
ଆଚ୍ଛା,
ଆମକୁ ପ୍ରଭୁ ଦୟା କର। ତତେ ତ ପାଇ କରି ଚାର এখন କିନ୍ଦରେ ନାଚିମି ଗୋ ବେଙ୍କୁଟି। କଦରିଆ କୀର୍ତ୍ତନ ଖାଲି କଦରି ବୁଲୁଛେ, କିଛି ନାହିଁ, ପରିଶ୍ରମ ଟିକେ ନାହିଁ।
ହଁ ହଁ ହଁ
ସେ ବାହାରକୁ ଛାଡ଼ି ନେଇছে ଆର୍ ଦେଖ ତୁମର କୀର୍ତ୍ତନ। ତୁଇ ସେଟା ଜାଣିଛୁ? ସେଟା କହିଲେ ଜାଣିଛୁ? ନାଇଁ ଜାଣିଛୁ। ୟାର ସେଟା ତୁ କାହିଁ କାମ ସେଟା କହିଲେ ନାଇଁ ଜାଣିଛୁ। ହଁ, ଏଇଟା ତାର କୀର୍ତ୍ତନ କରୁଛି ମୂର୍ଖ। ଏ ବାବୁ, କାଁ ବୋଲଛେ? ଆରେ ବାଉରା ମନ ପାଗଲା ମନ ଗୌର ହେ, ଆମକୁ ପ୍ରଭୁ ଦୟା କର। ହଁ, ବଜ ବଜ।
ଏ ପିଲେ,
হ্যাঁ, ଆବେ ବଜାବେ ନା ମାନ ଜନତା ବଜା, କିଛି ନା ଟାଇମ୍ ଦେବି। ବଜା ବଜା ବଜା।
ସେ ଆମର ପର୍ରା ମାଖନକେ କହିଥିନି, ବାୟକର ଲକ୍ଷଣ କହିଥିନି ଯେ ସେ ଶ୍ଲୋକ ବୋଲେ କହି ନାଇଁ ଜାନବା ଆର୍ ପ୍ରଶ୍ନ କରବା ଜାଣୁଛି।
ହଁ, ହଁ,
ହ୍ୟାଲୋ।
ହଁ,
ହଁ, ଉଭୟ କୀର୍ତ୍ତନ ମଣ୍ଡଳୀକେ ଅନୁରୋଧ କରାହଉଛି ଯେ ଯେହେତୁ ଆଉ ବେଶୀ ସମୟ ନାଇଁ କରୁ, ତ ମନୋରଞ୍ଜନ ଉପରେ ଟିକେ ଟିକେ କର।
ଠିକ ଅଛି ଆଜ୍ଞା,
ଆଚ୍ଛା ହଉ।
ସବୁ ପ୍ରକାର ଯେନ୍ତା ହେବା, ଝୁମେର ବି ଆସୁ, ସମ୍ବଲପୁରୀ ବି ଆସୁ, ମନୋରଞ୍ଜନ ଉପରେ ହଉ।
ହଉ, ବାଦ୍ୟଟେ ହେଇଯିବ ଆଜ୍ଞା।
ବାଧ୍ୟ ହେଲେ ତ ଟାଇମ୍ ତ ପଳେଇବା 5 ମିନିଟ୍ ବାବୁ। କମିଟି ବାଲେ ଯେନ୍ଟା କହିବେ।
ସେ ତ ଭୁଲ କରିଛେ, ମୁଇଁ କାଁ କରମି?
ଠିକ ଅଛି, ବଜା ବଜା।
ତାର କର୍ମର ଦୋଷ।
ଆରେ ବାବୁ, ତୋର ଶୋ ବଜା ନାଇଁ କେତେ
ସେ ଭାଗବତର ପଦେ ନାଇଁ କହି ଆଜ୍ଞା। କହ ଏଇ ବିପ୍ର ଜଗନ୍ନାଥ।
କେତେ ପସନ୍ଦ ହେଲା ନା ଶୁଣ ପହଲା।
ଏ ବିଲା, ଏଇ କେଣେ ଯାଉଛୁ? ରାମାୟଣରୁ କହିନା ଭାଗବତରୁ କହିମି ଦେଖ।
ମରିଯିବ ଆଉ
ଏ ବିଲେ, କହ ଏଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ, ଶୁଣ ସୁଜନେ ଏକ ଚିତେ, ସଂସାରୁ ତରିବୁ ଯେମନ୍ତେ।
ନାଥ ଚରିତ ଚିତେ ଯେମନ୍ତେ
କୃଷ୍ଣ ଚରିତ ଅତିସାର ଦୁର୍ଲଭ ମନୁଷ୍ୟ ଶରୀର। ହୟ ଗୁରୁ, 56 କୋଟି ଜୀବର ଭିତରୁ ମନୁଷ୍ୟ ଶରୀର କେ ଦୁର୍ଲଭ କରିଛେ। ମାନବ କାହେଲେ ବଏଲା? ମାନବ ଜାନବେ ଘିନବେ ବୋଲିକିରି ମାନବ କହିଲା। ଆରେ ବାହାରକେ ଯାଉଛେ ଫିସ୍ ନା ବୁଝିଲୁ?
ଫିସ୍ ପେଟ ଗରମ ହେଇଛି ରେ, ଓଟୁ ଟାବଲେଟ ଖାଇଦବ।
ଏ ପିଲେ, ପାୟକର ସେ ଲକ୍ଷଣ ଯେନ୍ ସେଟା ଶ୍ଲୋକ କହି ନା ଜାନଲେ।
ହଁ।
ସେଟା କେନ୍ତା କହେସନ୍ ଦେଖ।
ଚାଲୁ ଚାଲୁ।
ଏ ପିଲେ, କେନ୍ତା ଅଛେ? କୁମ୍ଭରାଳ ଚକ୍ର ସମସ୍ତ ବୃଷଭ ଚତୁର୍ଚାହାଣୀ।
ଚତୁର୍ଚାହାଣୀ।
ତାଙ୍ଗଷ୍ଠେ ସମଚକ୍ର ଡାଣ୍ଡାଲେ ଡାଣ୍ଡି ସୁଷୁମା।
ସୁଷୁମା।
ଆହିର ବଳ ବଳ ମାନଶ୍ଚ ବୁଦ୍ଧି ନର୍ତ୍ତନ।
କ୍ୟା ବାତ!
ଚହକ ଚଡ଼କ ଚୈବ।
ଚୈବ।
ପାୟକର 12ଟା ଲକ୍ଷଣ।
ଲେଖି ରଖ।
ଶ୍ଲୋକ ମାଧ୍ୟମରେ କହି ଦେଖ।
କେବେ ଜାନବ ରେ ତମେ ଜାନସ ହେଲେ?
ଆଉ ଶ୍ଲୋକ
ଫେର ବାହାର ବୋଧେ ଖାଇବରେ ମାଗିବ ଫେର। আর କାଁ ବୋଲେ ଖାଇବରେ ପିଲେ?
ଯଦି ଜାନି ଏ ପିଲେ ରୋ।
280ଟା ମୋଟର ସାଇକେଲ ଫେରାଇଛି।
ହଁ କରୋ।
ହଁ।
ଆର୍ ଗୋଟେ କଥା କହେମି।
ହଁ।
ଇଟା ବର୍ଷା ହେଇଛେ।
ହଁ।
ଆଜ୍ଞା ମାନେ ବର୍ଷା ହେଇଛେ ବୋଲି କହୁଛନ୍।
ହଁ।
ଇଟା ବର୍ଷା ନା ହେଇ।
ହଁ।
ଯେତେବେଳେ ନନ୍ଦିଘୋଷ ରଥ ଗଡ଼ଗଡ଼ି ଯାଉଛେ, ମାନେ ଗଡ଼ି ଯାଉଛେ, ଇଟା ପୁଷ୍ପବୃଷ୍ଟି ଦେବତା ମାନେ କରିଛନ୍।
ହଁ। ହଁ।
ହଁ।
ହଁ।
ଯେ ଗୋଟେ ମେଘମଲ୍ଲାର, ଏ ପିଲା ଇଆଡ଼େ ଦେଖ, ଚାରି ଯୁଗର ମେଘମଲ୍ଲାର ବାତ।
କେବେ ନାଇଁ, ଖାଲି ପାଉଛୁ ଦିନ ସାରି ନଉଛନ୍।
ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଆସୁଥିବା କଥା।
ହଁ କି ନାଇଁ? ମୁଁ ନାଇଁ ଜାନୁ ତୁମେ ରଡ଼ନ ଯେତେ ରଡ଼ବ ଯେ ହାତୀ ଫୁଟେ ବଜା ତ 1000 ବର୍ଷ।
ଏ ବାଦ୍ୟ ବଜାବ। ହେ ପିଲେ, ଚାରି ମେଘର ବାଦ୍ୟ ବଜାବେ। ଆମେ ଗୋଟେ ବାହାରିଆ ବାଦ୍ୟଟେ ବଜାମା।
ହଁ।
ଆସବା।
ଆସୁ ତୁଝେ ହାତ ଖାଇବ ନା ରେ।
କୁଟୁମ୍ବ ସେ ଆଲେ ବୋଲେ ମାରମି ଚଟୁ ନେଲେ। ଏ ପିଲା, ମନ ତ ଯା ଠୋକି କରି ଆଦା ଚଟକୁନି।
ଆଜ କମିବ ଖାଲି ଗଲେ କି କେନ୍ ଆଇଥିଲା ରେ ବଲବ ଏଇଟା।
ତାର ମୁହଁ ଲାଲ ହେଇଯାଉଛି, ଗୋଟେ ଗୋଟେ ଶ୍ଲୋକ ଖାଲି କହୁଛି।
ଫୁଟ।
ଦେଖ ନା ଏନ୍ତା। ଏ ପିଲା, ତାପନ ବର୍ଣ୍ଣ ଭେଦରୁ ଆସବା।
ହଁ।
ହେ ଗୁରୁ।
ଆସୁ ହରବର ନେବ।
ତାବନ୍ନ ଉଦିତ ବାଦ୍ୟମ ଦେହ କୀଟା ସମଦ୍ଭବମ।
ହଁ।
ତାବନ୍ନ ଉଦିତ ବାଦ୍ୟମ ଦେହ କୀଟା ସମଦ୍ଭବମ।
ହଁ।
ତମର ମେଛାଟା ମତେ ସୌଖି ଲାଗଲା ଏଇଟା ବୋଇଲା।
ହଁ।
ଧନ୍ୟବାଦ।
ନେବ କାନ ହବ କା?
ଏ ପିଲା, ତାବନ୍ନ ଶ୍ଲୋକ ଗୋଟେ କହି ଜାଣବାର ଅଛି।
ହଁ।
ତାବନ୍ନ ଉଦିତ ବାଦ୍ୟମ ଦେହ କୀଟା ସମଦ୍ଭବମ।
ଭବନ।
ରେଗଡ଼ର ଧୀତି ଦାନମ ଦେହ କତାକ ଦେହ କତାକ ସମମ।
ରବନ।
ନୃତ୍ୟାତେ ଜଣମ ଦେହ କତା ବାଦ୍ୟନାଦମ ପ୍ରକୃତିତା।
କ୍ୟା ବାତ!
ବାଦ୍ୟନାଦମ ପ୍ରକୃତିତା।
କେତେ
ବାଦ୍ୟନାଦମ ପ୍ରକୃତିତା। ଏନ୍ତା ତ ଶ୍ଲୋକ ବସ୍ତା ବସ୍ତା
ମୂର୍ଛା ହେଇବ। ହଁ।
ଆସବା।
ହଁ।
ଶ୍ଲୋକ ଦେଖୁଥାଅ କେନ୍ତା ହଉଛି।
କେବେ କାନ
କେନ୍ ହାତେ କେନ୍ଟା ବାଜେ?
କେନ୍ତି କେନା ବସତି ହେସି କହ ଦେଖ।
କେନ୍ ହାତେ କେନ୍ଟା ବାଜେ?
ହଁ।
ଦେହାତ୍ରୀ ସମଦ୍ଭବମ। ରେଗଡ଼ା ଧିକିତାନମ ଦେହକତା ଗୌଡ଼ି ତାଲ ମାନେ ଏଇଟା।
ତାଳେ ତାଳେ
ଦେହକତା ସମମ ନୃତ୍ୟାତି ଜଣମ ଦେହକତା ବାଦ୍ୟନାଦಂ ପ୍ରକୃତିତା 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 ପ୍ରକୃତିତା।
ସୀତା ସୀତା। କରୁଣା ଥିଲେ ବୁଢା ବାଇ ନା ଦେଖ ନା ଯେ ମୂର୍ଛା ହେଇଯାଉଛନ୍।